ରାଜଧାନୀର ବିଭିନ୍ନ ବାର୍ରେ ଚଢ଼ାଉ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଚାରିଟି ବାର୍କୁ ସିଲ୍ ମଧ୍ୟ କରାଯାଇଛି। ତେବେ ଅମାନିଆ ବାର୍ ଭଳି ପରିସ୍ଥିତି ରାଜ୍ୟରେ କାହିଁକି ଉପୁଜିଲା ଏବଂ ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ଗ୍ରାହକ ବସାଇ ବାର୍ରେ କାହିଁକି ଏଭଳି ବ୍ୟବସାୟ କରାଯାଉଥିଲା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତ କରାଗଲା, କିନ୍ତୁ ରାଜଧାନୀରେ ଏମିତି କେତେ ବାର୍ ଏମିତି ନିୟମକୁ ମୁକୁଳା କରି ଚାଲିଛନ୍ତି ଏବଂ ରାତି ଅଧିଆ ବାର୍ ଖୋଲି ମଧ୍ୟ ବ୍ୟବସାୟ ଚଳାଇଛନ୍ତି? ଏ ଅଭିଯୋଗ ଆସିବା ପରେ ବିଭିନ୍ନ ବାର୍ ଉପରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ନଜର ରଖାଯାଇଛି। ତେବେ ଗତକାଲି ଯେଉଁ ଚଢ଼ାଉ ମଧ୍ୟ ହୋଇଥିଲା, ଭୁବନେଶ୍ୱର ଖାରବେଳ ନଗର, ନୂଆପଲ୍ଲୀ ଥାନା, ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର, ଇନଫୋସିଟି ଅଞ୍ଚଳରେ ମଧ୍ୟ ରେଡ୍ କରାଯାଇଛି। ଆଉ ବାର୍ ଭିତରେ ଗ୍ରାହକଙ୍କ ମଦ ପିଇବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। କୋଭିଡ ନିୟମ ଉଲ୍ଲଂଘନ କରାଯାଇ ଏ ଅଭିଯୋଗରେ 50ରୁ ଅଧିକ ଗ୍ରାହକଙ୍କଠାରୁ ମଧ୍ୟ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ବାର୍ ସିଲ୍ କରିବା ସହିତ ମାଲିକଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଦେଖିବାକୁ ମିଳୁଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଗତକାଲିର, ଯେତେବେଳେ କି ଚାରିଟି ବାର୍କୁ ଗତକାଲି ସିଲ୍ କରିଛି, ଭୁବନେଶ୍ୱରରେ ସିଲ୍ କରାଯାଇଥିଲା। ଅଧିକ ଆଲୋଚନା କରିବା ବାବଦରେ ଏମିତି ଗୋଟିଏ ପରିସ୍ଥିତି କାହିଁକି, ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଓଡ଼ିଶା ବାର ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସମ୍ପାଦକ ସତ୍ୟ ମହାନ୍ତି। ଏହା ସହିତ ଆମ ସହିତ ରହିବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ଏବଂ ଆରମ୍ଭ କରିବା ଆଲୋଚନା ସତ୍ୟ ମହାନ୍ତିଙ୍କ ଠାରୁ, ଓଡ଼ିଶା ବାର ଆଣ୍ଡ ଆସୋସିଏସନ ରେଷ୍ଟୁରାଣ୍ଟ ଆସୋସିଏସନର ସମ୍ପାଦକ। ସତ୍ୟବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅଭିଯୋଗ ଆସୁଛି, ଏବେ ବି ବାର୍ରେ କାହିଁକି ଏଭଳି ଗୋଟିଏ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ରେଡ୍ କରିବାକୁ ପଡ଼ିଲା, ଗ୍ରାହକଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିବାକୁ ପଡ଼ିଲା? କାହିଁକି ଏଭଳି ଗୋଟିଏ ପରିସ୍ଥିତି ରାଜ୍ୟରେ?
ଶୁଣନ୍ତୁ, ପ୍ରାୟ 25ଟି ବାରରେ ଗତକାଲି ରେଡ୍ ହେଇଥିଲା। ତା ଦେହରୁ ଚାରୋଟି ବାରରେ କେବଳ ଦେଖିବାକୁ ମିଳିଲା ଏମିତି, ଏବଂ କୋଉ ବାରରେ 2 ଜଣ ବସିଥିଲେ, କୋଉଠି 4 ଜଣ ବସିଥିଲେ, କୋଉଠି। ଏଣୁ ଆପଣ ତାକୁ କହିପାରିବେନି ଯେ ବେପାର ଚାଲିଥିଲା ବୋଲି, ବିଜନେସ ଚାଲିଥିଲା ବୋଲି। ଯିଏ ଚିହ୍ନା ପରିଚୟ କଷ୍ଟମର କି ଯାହା ବି ହଉ, ଏଇ ଭୁଲ ହେଇଥିଲା କିଛି। କିନ୍ତୁ ଆ ପୂର୍ବରୁ ଆସିବା କଣ ପାଇଁ ଜିନିଷ ହେଲା, ଆପଣ ଏକା ଦେଖନ୍ତୁ, 9 ମାସ ହେଲାଣି, ମାର୍ଚ୍ଚ 15ରୁ ବନ୍ଦ ହେଇ ରହିଛି, ଆଜି ଡିସେମ୍ବର 15। ଗୋଟେ ବାର କମ ରେଷ୍ଟୁରାଣ୍ଟ କରିବାକୁ ହେଲେ ରେଷ୍ଟୁରାଣ୍ଟ ପ୍ଲସ ବାର ଦିରେ 65 ଜଣ ସ୍ତ୍ରୀ ଷ୍ଟାଫ କାମ କରୁଛନ୍ତି। ଆପଣ 70 ପିଲାଙ୍କୁ 9 ମାସ ଧରି ଭଡା ଦେବେ, ଦରମା ଦେବେ, ଭଡା ଦେବେ, ବ୍ୟାଙ୍କର ଲୋନ ଦେବେ। ଗୋଟେ ବାର ରେଷ୍ଟୁରାଣ୍ଟ କରିବାକୁ ହେଲେ 50 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ। ମରାଟୋରିୟମ ସରିଗଲାଣି, ଇଏମଆଇ ଆସିଗଲାଣି। ଆପଣ ଖାଲି ଯେତିକି ବି ବାରରେ ଦେଖିଥିବେ, କୋଉଠି ଚାରିଟା, ପାଞ୍ଚଟା, 10ଟା ଲୋକ ବସିଥିଲେ, ତ ସେଥିରେ କୋଉଠି ବିଜନେସ କରିବା ପାଇଁ କେହି ନଥିଲେ। ବର୍ତ୍ତମାନ ଏମିତି ଜୀବିକା ଆଉ ଜୀବନ ଯୋଉଟା ସରକାର ବି କହୁଛନ୍ତି ଯେ ବଞ୍ଚିବା କେମିତି, ଆମେ ଚାହୁଁଛୁ ସବୁ।
କିନ୍ତୁ ସେ ତ ସତ୍ୟ ମହାନ୍ତି, ଏସବୁ କ'ଣ କୋଭିଡ ନିୟମ ଭିତରେ ଯାଉଛି? ଶୁଣିପାରୁଛନ୍ତି ସତ୍ୟ ମହାନ୍ତି? ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି ସତ୍ୟ ମହାନ୍ତି, ଯେ କି ଆମ ସହିତ ଅଧିକ ଆଲୋଚନା ମଧ୍ୟ କରିବେ। କିନ୍ତୁ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହ ଯୋଡ଼ି ହୋଇଛନ୍ତି। ସଞ୍ଜୀବ ମାରିକ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଏସବୁ ଦୃଶ୍ୟ, ଏସବୁ ପରିସ୍ଥିତି? ଆକୁ ପରିସ୍ଥିତି କହିବେ ନା ଜୀବନ ଜୀବିକାର ସଂଘର୍ଷ କହିବେ?
ଦେଖନ୍ତୁ, ଯେ ସମୟ ଏପିଡେମିକ ହୁଏ, ତାହେଲେ ବିଶେଷ ପରିସ୍ଥିତିରେ ଗୋଟେ ଆଇନ ପାସ୍ ହୁଏ, ଯେଟା ଥିଲା ଏପିଡେମିକ ଆକ୍ଟ 1997। ତାର ପୃଷ୍ଠଭୂମି ମୁଁ କହିଦଉଛି। 1997ରେ, 96ରେ ଗୋଟେ case bubonic plague report ହେଲା ମାଦ୍ରାସ ପ୍ରେସିଡେନ୍ସିରେ, ସେ ମହି ଜଗହ ଅଛି। ଆଉ ସେଟା ହେଲା ପରେ କଣ ହଉଛି, ଲୋକ ଏତେ ଜୋରରେ ସ୍ପ୍ରେଡ କଲା କି ସାଙ୍ଗେ ସାଙ୍ଗେ ପୁରା ଗୁଜୁରାଟ, ମୁମ୍ବାଇ ତାର କବଜାରେ ଆସି ଯାଇଥିଲା। ଆଉ କୁହାଯାଉଛି କି କଟେକ ସପ୍ତାହରେ 1900 ଲୋକ ମରନ୍ତି, 1900 ଗୋଟେ ଗୋଟେ ସପ୍ତାହରେ ଗୋଟେ ଟାଉନରେ। ତ ସେ ସମୟ ବ୍ରିଟିଶ ପାର୍ଲିଆମେଣ୍ଟ ଗୋଟେ ଆକ୍ଟ ପାସ୍ କଲା, ଏପିଡେମିକ ଆକ୍ଟ କହୁଛି।
ସଞ୍ଜୀବ ମାରିକ, ନିୟମ, କୋଭିଡ ନିୟମ ଉଲ୍ଲଂଘନ କେଉଁଠି ହେଲା? ଚଢ଼ଉ ବେଳେ ପୋଲିସ କଣ ଜାଣିବାକୁ ପାଇଲା? ଫାଇନ କାହିଁକି ଏତେ ପରିମାଣରେ କଟାଗଲା ଗତକାଲି ରାତିରେ?
ଏଟା ଅଛି କି କୋଭିଡ ଆକ୍ଟରେ ଗଭର୍ଣ୍ଣମେଣ୍ଟ ଏ ପ୍ରକାର ନିୟମ କରିପାରିବ, ଯଦି कोनो ଆଇନ ନାହିଁ ତାହେଲେ कोनो କଟକଣା କରିବା ପାଇଁ ବହୁତ ଷ୍ଟ୍ରିକ୍ଟ ନିୟମ କରିପାରିବ, ଯେମିତି ଟ୍ରାଭେଲ କରିପାରିବ ନାହିଁ। ଯଦି କୋଉଠି ଗୋଟେ କେସ୍ ରିପୋର୍ଟ ହେଲା ତ ସେ ଜଗାକୁ ସିଲ୍ କରିଦେବ, ସେ ମାନେ କଟ ଅଫ, ପୁରା ସମାଜରେ କାଟିଦେବ। ଏଟା କରିହବ। ପ୍ରତ୍ୟେକ ଗାଡି ଚେକ୍ କରିପାରୁଛି। ବାହାରେ ଯଦି ଗୋଟେ ପ୍ଲେନ ଆସିଲା, ଜାହାଜ ଆସିଲା, ତାକୁ ବି ସିଜ୍ କରିପାରିବ, ସିଲ୍ କରିପାରିବ। ଏସବୁ ବିଶେଷ ଅଧିକାର ଦିଆଯାଇଛି ବିଶେଷ ପରିସ୍ଥିତିରେ। ଆଉ ଏଇଠି ସେକ୍ସନ 3, ଚାରିଟା ସେକ୍ସନ ଅଛି ଆକ୍ଟରେ। ସେକ୍ସନ 3ରେ ଟୁରେ ଏ ପ୍ରକାରର ପ୍ରାବଧାନ ଅଛି କି ଏ ପ୍ରକାରର ପଦକ୍ଷେପ ନେଇପାରିବ। ଥ୍ରୀରେ
କିନ୍ତୁ ଅନୁମତି ତ ଦିଆଗଲା। ଯଦି କୌଣସି ଗ୍ରାହକ, ଗତକାଲିର ଚିତ୍ର ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଏହା ସତ୍ୟ ମହାନ୍ତିଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ, ସଞ୍ଜୀବ ମାରିକ?
ନାଇଁ, ଶୁଣୁଛି। ଅନୁମତି ଯଦି ଦେଇଛନ୍ତି, ତାପରେ ଯଦି ରେଡ୍ କରି, ସେଟା ଭୁଲ। ଅନୁମତି କଣ ଦେଇଛି? ଅନୁମତିର ନିୟମଟା ଜାଣି କୋ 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 କଟକଣାରେ କୋ କୋ ଜିନିଷ ସେମାନେ ଇଏ କରିପାରିବ। ଆପଣ କହୁଛନ୍ତି ଅଟକଣି ଦଉଛନ୍ତି, ଆପଣ ଦୋକାନରେ ବଜାରରେ ଯାଆନ୍ତୁ, ଦେଖନ୍ତୁ ଭିଡ ରହୁଛି। ଦୂର କେତେ ଲୋକ ସୋସିଆଲ ଡିଷ୍ଟାନ୍ସିଂ 4 ଫିଟ ଦୂର ରହୁଛନ୍ତି।
ଠିକ ଅଛି, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି। ସତ୍ୟ ମହାନ୍ତି, ବାର ଭିତରେ ମଦ ପିଇବେ ଏଭଳି ଗୋଟିଏ ଅଭିଯୋଗ ଆସିଲା ଗତକାଲି ରାତିରେ, ଏମିତି ଗୋଟିଏ କାହିଁକି ପରିସ୍ଥିତି?
ଆପଣ ଦେଖିବେ ଯେ କୋଉ ଜାଗାରେ ସେମିତି, ମୁଁ କହିଲି 25ଟା ଜାଗାରୁ 3-4ଟି ଜାଗାରେ ଭାଇଲେସନ ହେଇଥିଲା ଏବଂ କୋଉ ଜାଗାରେ ଦେଖିବେନି ଯେ ପୁରା 20 ଜଣ କି ପୁରା ସିଟ୍ କାପାସିଟି କଣ, କିଏ କାହା ସାଙ୍ଗ ଚିହ୍ନା ପରିଚୟ କାହାକୁ ହେଲେ କିଏ ବସେଇଥିଲା, କଣ ହେଇଥିଲା। କିନ୍ତୁ କୋଉ ଜାଗାରେ ଆପଣ କୌଣସି ଭିଜୁଆଲ ଯଦି ଆପଣଙ୍କ ପାଖରେ ଅଛି, ମୁଁ ଜାଣିନି ଯଦି ଥିବ ଯେ କଷ୍ଟମର ପୁରା ଭର୍ତ୍ତି ଥିଲେ କି ବାର ଚଲେଇଥିଲେ। ଆଜ୍ଞା, ବର୍ତ୍ତମାନ ଆପଣ କହିପାରିବେନି ଯେ ବାର ଚାଲୁଥିଲା ବେପାର ପାଇଁ। କିଏ 1000, 2000, 500 ଟଙ୍କା ବେପାରରେ ଆଜ୍ଞା, ଯୋଉଠି ଦିନକୁ ଖର୍ଚ୍ଚ ହଉଛି 20,000, 25,000 ଟଙ୍କା ଗୋଟେ ବାର ପର ଡେ ଖର୍ଚ୍ଚ, ତ ଇଏ ଚାଲୁଥିଲା ବୋଲି ଆମେ କହିପାରିବୁନି। ୟାକୁ କିଛି ଉଲ୍ଲଂଘନ ହେଇଛି, କାଜୁଆଲ କିଛି ହେଇଯାଇଥିଲେ। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣ ରେଷ୍ଟୁରାଣ୍ଟକୁ ଏଲାଉ କରୁଛନ୍ତି ତ ବାହାରକୁ କାହିଁକି ଏଲାଉ କରିବେନି? ଆପଣ ମତେ ଗୋଟେ ଏହାର ଗୋଟେ ଯୁକ୍ତି ମୁଁ ଆଜି ପର୍ଯ୍ୟନ୍ତ ପାଉନି, ଯଦି ରେଷ୍ଟୁରାଣ୍ଟକୁ ଏଲାଉ କରାଗଲା ବସି ଖାଇବା ପାଇଁ, ତ ବାହାରକୁ କଣ ପାଇଁ ଏଲାଉ କରାହଉନି? ଆଚ୍ଛା, ଆପଣଙ୍କ କହିଲେ କଣ ବାରକୁ କରିବା ପାଇଁ ଯେ ମଦ ଦୋକାନ ହିସାବରେ ଚଲେଇବା ପାଇଁ, କାରଣ ମଦ ଦୋକାନ ଯେହେତୁ ଗଭର୍ଣ୍ଣମେଣ୍ଟ ଲାଷ୍ଟ 20 ବର୍ଷ ଧରି ଖୋଲା ହେଇନଥିଲା। ତ ବର୍ତ୍ତମାନ ଯେତେବେଳେ ଆପଣ ଗୋଟେ କୁହନ୍ତୁ, ଗୋଟେ ବାର ହଉଛି ଥାର୍ଡ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ କୋଉଠି, ଆପଣ ଆଜି ଗୋଟେ ଟିଭି ଚ୍ୟାନେଲ ରେ ଅଛନ୍ତି, କାଲି ଆପଣଙ୍କୁ ଟିଭି ଚ୍ୟାନେଲରେ ବନ୍ଦ କରି କୁହାହବ ଯେ ପେପର ଆପଣ ପ୍ରିଣ୍ଟ ମିଡିଆରେ ଚାହାନ୍ତୁ, ଆପଣ ସାଙ୍ଗେ ସାଙ୍ଗେ କଣ ତାପରେ ଚେଞ୍ଜ କରିପାରିବେ? ସେକେଣ୍ଡ କଥା ହଉଛି,
ଏତେ ସମୟ ଧରି ଆପଣମାନଙ୍କୁ ମଧ୍ୟ ଏଇ ନିୟମ ଆପଣମାନେ ଭାବୁଛନ୍ତି ଆଉ କିଛି କୋହଳ କରାଯାଇଥାନ୍ତା ବା ଏଇ ନିୟମ, କିନ୍ତୁ କୁହାଗଲା ଯେ କୋଭିଡ ନିୟମ ଭିତରେ କୋଭିଡ ନିୟମକୁ ପାଳନ କରି ହିଁ ଆପଣ ବାର ରେଷ୍ଟୁରାଣ୍ଟ ଖୋଲି ପାରିବେ। କିନ୍ତୁ
ଆମେ ସେଇଆ ଚାହୁଁଛୁ, ଏସଓପି ଗୋଟାଏ ଦେଲେ ଯେ 50% କାପାସିଟି, 33 କାପାସିଟି ଯାହା ବି ହଉ ଆଜ୍ଞା, 9 ମାସ ଧରି ବର୍ତ୍ତମାନ ଆପଣ କହୁଛନ୍ତି ଜୀବିକା ଏବଂ ଜୀବନ ଭିତରେ ଗୋଟେ ବାଲାନ୍ସିଂ ରଖିବା ଦରକାର।
ଆପଣ ନିଜେ ସତ୍ୟ ମହାନ୍ତି, ଆପଣ ନିଜେ କହିଲେ ଯେ ବର୍ତ୍ତମାନ 25ଟି ବାର ଉପରେ ରେଡ୍ କରାଗଲା, 3-4ଟି ଉପରେ ବର୍ତ୍ତମାନ ସିଲ୍ କରାଗଲା, ଆକ୍ସନ ନିଆଗଲା। ତେବେ 3-4ଟି ପ୍ରଶ୍ନ ହେଉଛି ଯେ 3-4ଟି ବାର ଉପରେ ଆକ୍ସନ ନେବା ପର୍ଯ୍ୟନ୍ତ କାହିଁକି ଗଲା? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ସେଇ ପ୍ରଶ୍ନ ଦଉଛି ପରା, ଯୋଉ ଜାଗାରେ ଆପଣ ଲୋକ କେତେବେଳେ ଭୁଲ କରିବାକୁ ଚେଷ୍ଟା କରିକି ଇଲିଗାଲ କି ଚୋରି କାମ କରିବାକୁ କଣ, ଯେତେବେଳେ ଲୋକ ଯେତେବେଳେ ଉପାୟ ନଥାଏ ବଞ୍ଚିବାକୁ, ଯେତେବେଳେ ଆପଣ ଗୋଟେ ଲୋକ ଯେତେବେଳେ ମରିବି, ମୁଁ ଏମିତି ମରିବି ସେମିତି ମରିବି, ଯୋଉ ଲୋକଙ୍କର ସେଇ ସିଚୁଏସନ ଆସିଗଲାଣି। ଆଉ ମୁଁ କହୁଛି ଆଜ୍ଞା, ଆଉ 15 ଦିନ କି ମାସେ 2 ମାସ ପରେ ଦେଖିବେ ଭୁବନେଶ୍ୱରରେ 15ଟି କି 20ଟି ବାର ବନ୍ଦ ହେଇଯାଇଥିବ।
କିନ୍ତୁ ବାର ଭିତରେ ବସି ମଦ ପିଇଲେ ଏହା କଣ ବ୍ୟବସାୟ ବା ଯୋଉ ଆପଣଙ୍କର ଉକ୍ତି ରହିଛି ତାହା କଣ ସଠିକ?
ନା, ମୁଁ ତ କହୁନି, ମୁଁ କହୁନି ଯେ କୋଉ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିନି ଯାହା ହେଇଥିଲା ଠିକ ହେଇଥିଲା ବୋଲି। ଆମେ ସବୁବେଳେ ମୁଁ କହୁଛି ଯାହା ବି ଭୁଲ ହେଇଛି ସେ ଭୁଲ କାଜୁଆଲି କୋଉ ଜାଗାରେ ବି କେହି ବେପାର କରିବା ପାଇଁ ନୁହେଁ ଖୋଲିଛନ୍ତି, କୋଉଠି ସାଙ୍ଗସାଥି କିଏ ଡାକି ଦେଇଥିବ, କାହାକୁ ଗୋଟେ ଏଲାଉ କରିଦେଇଥିବେ କାଜୁଆଲି, ସେଇ ଅନୁସାରେ ଯାହା ହେଇଛି। କିନ୍ତୁ ଆମେ ଚାହୁଁଛୁ ଯେ 9 ମାସ ହେଲାଣି ବନ୍ଦ ହେଲା ପରେ କେତେ ଦିନ ଆମେ ଛୋଟ ଛୋଟ ବାର ମାଲିକ, ଆମେ କୋଉ କମ୍ପାନୀ ଅର୍ଗାନାଇଜେସନ ନୁହଁ, ଆମେ କୋଉଠୁ ଆଜ୍ଞା 9 ମାସ ଧରିକି 60-70 ପିଲାଙ୍କୁ ଦରମା ଦବୁ, ଘର ଭଡା ଦବୁ, EMI ଦବୁ, କେମିତି ଚଳିବୁ?
ଠିକ ଅଛି, ଜଣେ ସମ୍ପାଦକ ହିସାବରେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ରହିବ ଯେ ଏଇ ସବୁ ନିୟମ ଉଲ୍ଲଂଘନ ନ କରି ବ୍ୟବସାୟକୁ ସ୍ମୁଥରେ ଚଲେଇ ତା ସହିତ ଜୀବନ ଜୀବିକା ନିର୍ବାହ କରିବେ, ତାର ଉପାୟ କଣ ଭାବୁଛନ୍ତି ଆପଣ?
ଆମେ ସେଇଆ କହିବାକୁ ଚାହୁଁଛୁ ଯେ ଆମକୁ ଯେମିତି ରେଷ୍ଟୁରାଣ୍ଟର ଗାଇଡଲାଇନ ଦିଆହେଇଛି, ଆଉ ବାର ଆଉ ରେଷ୍ଟୁରାଣ୍ଟ ଗାଇଡଲାଇନ ତଫାତ କଣ? ସେଇ 5 ଫୁଟ ଡିଷ୍ଟାନ୍ସରେ 50% କାପାସିଟିରେ ଆମକୁ ଦେଲେ ଏସଓପି ଦବା ପାଇଁ ଯେ ହଁ ଟେମ୍ପରେଚର ମାପିକି ଯିବେ, ସାନିଟାଇଜେସନ ହବା ରହିବା ଦରକାର, ସିସିଟିଭି କ୍ୟାମେରା ଯଦି ଆମର କିଛି ହଉଛି ରେକର୍ଡିଂ ରହିବା ଦରକାର ଯେ ଲୋକ କେମିତି ବସୁଛନ୍ତି କଣ ନ ହଉଛି। ଆମକୁ ଏସଓପି ଦେଲେ ଆମେ କଣ ଚଲେଇବାକୁ। ଦେଖନ୍ତୁ ଡିସେମ୍ବର ମାସ ବର୍ତ୍ତମାନ ଆପଣ ଯଦି ଆମ ବାର ରେଷ୍ଟୁରାଣ୍ଟ ବିଜନେସ ର ହଉଛି, ଇଏ ହଉଛି ପିକ୍ ସିଜନ। ଯଦି ବର୍ତ୍ତମାନ ଏ ସିଜନରେ ବି ଆମେ ଦୁର୍ଗା ପୂଜା ଗଲା, କାଳୀ ପୂଜା ଗଲା, ସବୁ ଗଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏପଟେ ଇକ୍ୱାଲିଟି ଟୁରିଜିମକୁ ଏପଟେ ଡେଭଲପମେଣ୍ଟ, ଆମେ ଦେଖିଲା ବେଳକୁ ବାର ମାଲିକ 9 ମାସ ହେଲାଣି ରହିଛୁ, ରେଷ୍ଟୁରାଣ୍ଟ ବି ଆମ ପିଲା ବି ରେଷ୍ଟୁରାଣ୍ଟ ବି ଆମେ ଖୋଲି ପାରୁନୁ।
କାରଣ ଯେହେତୁ ଆମର ବାର ଆଟାଚ ହେଇକି ଅଛି, ତ ରେଷ୍ଟୁରାଣ୍ଟ ବି ଆମେ ଖୋଲି ପାରୁନୁ। ଆମେ କଣ କରିବୁ କହିଲେ? ମୁଁ ଆପଣଙ୍କୁ ଆଜ୍ଞା ପଚାରୁଛି, ସରକାରଙ୍କୁ ଆପଣଙ୍କ ଥ୍ରୁରେ ଆମକୁ କହିଲେ ଆମେ କେମିତି କଣ କରିପାରିବୁ? ଆମ ପାଇଁ କିଛି ଅପସନ ଅଛି? କିଛି ଅପସନ ଅଛି ଆମେ କରିବା ପାଇଁ, ବଞ୍ଚିବା ପାଇଁ?
ନିହାତି, କିନ୍ତୁ ଏ ଭିତରେ ମଧ୍ୟ ଯଦି କୌଣସି ନିୟମ ଉଲ୍ଲଂଘନ ହୁଏ, ତାହା ତ ହିଁ ଅଭିଯୋଗ। ସେ ସଞ୍ଜୀବ ମାରିକ ଏହାର ଉତ୍ତର ବେଟର ରଖିପାରିବେ। ସଞ୍ଜୀବ ମାରିକ, ଆପଣଙ୍କଠୁ ସଂକ୍ଷିପ୍ତ ଉତ୍ତର ଆଶା କରୁଛି।
ଦେଖନ୍ତୁ, ଆଇନ ଉଲ୍ଲଂଘନ କରିଛନ୍ତି, ସତ୍ୟ ମହାନ୍ତି ବାବୁ ବି ସ୍ୱୀକାର କରୁଛନ୍ତି। ଆଉ ତା ସାଙ୍ଗେ କହୁଛି କି ଜୀବିକା ଆମେ ମରିଯିବୁ, ତାହେଲେ କଣ କରିବୁ? ତାହେଲେ ଗୋଟେ ଲୋକ ଭୋକରେ କୋଉଠି ମରୁଛନ୍ତି, ତାହେଲେ ରିଭଲଭର ଦେଖାଇକରି କାହାର ପଇସା ଛଡ଼ାଇ ଦେଇଛନ୍ତି ଖାଇବା ପାଇଁ, ଯଦି କହିବେ ମୁଁ ଖାଇବା ପାଇଁ। ନକ୍ସଲ ମାନେ କହୁଛନ୍ତି ଆମ ଜୀବିକା ପାଇଁ ଆମ ଲୋକକୁ ନ ଇଏ ଭାଇଲେନ୍ସ କଲେ, ଉପଦ୍ରବ କଲେ ଲୋକ ଆମକୁ ଜୀବିକା ନେଇଯିବ। ତ ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ଏଇ ଗୋଟେ ଲଜିକରେ କୋଉଠି କିଏ ଗ୍ରହଣ କରିବେ ନାହିଁ। ଠିକ କହିଛନ୍ତି ସତ୍ୟ ବାବୁ କି ବ୍ୟବସାୟ ଅଛି, ତାକୁ ଚଲାଇବାକୁ ପଡିବ। ଆଉ ଗୋଟେ ଲଜିକ ଠିକ କହିଛନ୍ତି କି ରେଷ୍ଟୁରାଣ୍ଟରେ ଆଉ ବାରରେ କେତେ ତଫାତ ରହୁଛି, ଲେକିନ କେତେ ତଫାତ? ତ ସେଥିପାଇଁ ସେ ସରକାରକୁ ଗୋଟେ ପ୍ରସ୍ତାବ ଦଉନାହାନ୍ତି। ତାଙ୍କ ପ୍ରତିନିଧି ମାନେ ଅଛନ୍ତି, ସରକାର ଅଛନ୍ତି, ସମସ୍ତେ ମିଶିକରି ରିପ୍ରେଜେଣ୍ଟେସନ ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ। ଆଉ ଯାହା କହିଲେ କି ତାର ଗୋଟେ SOP ରହିବା କଥା, CCTV ରହିବା କଥା, କେତେ ଲୋକ ରହିବ। ଆଉ ଏଇଟା ଯିଏ କହିବ କି ସାଙ୍ଗମାନଙ୍କୁ ଆଣିଥିଲି, ମାନେ ପିଇବା ମାନେ ବେପାର କରୁନଥିଲି, ଆରେ ସାଙ୍ଗମାନଙ୍କୁ ଘର ନିଅନ୍ତି ନା ଯାଇକି ଦୋକାନରେ ବାହାରେ ପିଲାନ୍ତି?
ଯେମିତି କହିଲେ ମଧ୍ୟ ପିକ୍ ସିଜନ ହୋଇପାରେ, ତେବେ କୌଣସି ସାଙ୍ଗମାନେ ଯେ ପାର୍ଟି ମଧ୍ୟ କରିପାରନ୍ତି, ଅଳ୍ପ ସଂଖ୍ୟକ ହୋଇପାରେ, କିନ୍ତୁ ଦେଖିବାକୁ ଗଲେ ତାହା ତ ନିୟମ ଉଲ୍ଲଂଘନ। ଯେତେବେଳେ କି ଗତକାଲି ରାତିରେ ତ ସମାନ ଅଭିଯୋଗ ଆସିଲା, ବାର ଭିତରେ ବସି ମଦ ପିଇଲେ, ତାପରେ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ଆପୋଷ ବୁଝାମଣା ଗୋଟିଏ ଦରକାର, କିନ୍ତୁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ, ଯେହେତୁ କୋଭିଡ ନିୟମ ଭିତରେ ସମସ୍ତେ ବନ୍ଧା ହେବେ। ତା ଭିତରେ ମଧ୍ୟ ଆଲୋଚନା ବେଳେ ଏସବୁ ଯେତିକି ନିୟମ ଉଲ୍ଲଂଘନ ହୁଏ, ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେମିତିକି ଗତକାଲି ମଧ୍ୟ ହେଲା। ତେବେ ଏସବୁଠୁ ଦୂରେ ରହିବେ ସତ୍ୟ ମହାନ୍ତି ବାବୁ, ଆପଣଙ୍କୁ ମଧ୍ୟ ଆଶା କରିପାରୁଛୁ ଯେ ଆଗାମୀ ଦିନରେ ଏଭଳି ଚିତ୍ର ଅନ୍ତତଃ ନ ଆସୁ ଏବଂ ତା ସତ୍ତ୍ୱେ ମଧ୍ୟ ଜୀବନ ଜୀବିକା ସଠିକ ଭାବେ ଚାଲିପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ସବୁ ଦିଗରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଏବଂ ସତ୍ୟ ମହାନ୍ତି, ଓଡ଼ିଶା ବାର ରେଷ୍ଟୁରାଣ୍ଟ ଆସୋସିଏସନ ସମ୍ପାଦକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।